ଫାର୍ମାସିଷ୍ଟ ମାନେ ମଧ୍ୟ ଥିଲେ, ଆପଣମାନେ ଥିଲେ, କ'ଣ କେମିତି କହିଲେ ଆଉ ସେ ପାଖରେ ପାଖରେ କ'ଣ ଆପଣଙ୍କୁ ଦେଖିକି କେମିତି ଲାଗିଲା?
ମୋଦିଜୀଙ୍କୁ ତ ପାଖରେ ଦେଖିକି ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ତାଙ୍କୁ, ମାନେ ସବୁବେଳେ ଟିଭିରେ ଦେଖୁଥିଲୁ, କିନ୍ତୁ first time face to face ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ ପେସେଣ୍ଟ ବି ବହୁତ ଥିଲେ, ବହୁତ ହିଁ ରିକଭରି କରିକି ଘରକୁ ପଳେଇଲେଣି ଅଧା, ଆଉ ଅଧା କିଛି ହାୟର ସେଣ୍ଟରକୁ ଗଲେ, ଆଉ କିଛି ଏବେ ଆମ ପାଖରେ ଅଛନ୍ତି।
ସର୍ଜରୀ ୱାର୍ଡରେ ପ୍ରତି ବେଡ୍ ପାଖକୁ ଯାଇଥିଲେ ନୁହେଁ କି? ଆଉ ସେଇଠି
ପେସେଣ୍ଟ ଅଛନ୍ତି, ସମସ୍ତଙ୍କ ପାଖକୁ ଯାଇକି ଭଲରେ ଦେଖିକି ଆସିଛନ୍ତି, ସମସ୍ତଙ୍କ ବାଇଟ୍ ବି ନେଇ।
କ'ଣ ସବୁ ପଚାରୁଥିଲେ, ବୁଝୁଥିଲେ?
ପଚାରୁଥିଲେ କେମିତି ଲାଗୁଛି, କେମିତି ଏଠିକି ଆସିଲେ, ଖାଇବା ପିଇବା ଠିକ ଠାକ ମିଳୁଛି କି ନାହିଁ, ସବୁ ପଚାରୁଥିଲେ। ଆଉ
ବିଶେଷ କରି ଷ୍ଟାଫ ମାନଙ୍କ ସହ କାହା କାହା ସହିତ କଥା ହେଇଛନ୍ତି?
ସାର୍ଙ୍କ ସହ କଥା ହେଇଛନ୍ତି।
କ'ଣ କଥା ହେଲେ?
ପଚାରୁଥିଲେ, ପେସେଣ୍ଟ ଡିଟେଲ୍ସ ପଚାରୁଥିଲେ, ୟାର କ'ଣ ପାଇଁ ଏମିତି ହେଇଛି, ତାର କ'ଣ ହେଇଛି, ସେମିତି ପଚାରୁଥିଲେ। ଆଉ
ମୋଟାମୋଟି ଭାବରେ ପ୍ରଧାନମନ୍ତ୍ରୀ ଖୁଦ୍ ନିଜେ ଆସି ଏଇ ବାଲେଶ୍ୱର ଜିଲ୍ଲା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ରୋଗୀମାନଙ୍କ ସହିତ କଥା ହେଉଥିଲେ, ଆପଣ ନିଜେ ଉପସ୍ଥିତ ଥିଲେ। ଯେ ସନ୍ତୁଷ୍ଟ କି କାଲିକାର ଯୋଉ ଘଟଣାକୁ ନେଇକି, ସେବାକୁ ନେଇକି କେତେ ସନ୍ତୁଷ୍ଟ ମୋଦିଜୀ?
ସେ ଠିକ ଠାକ ଅଛନ୍ତି।
କେତେ କ'ଣ କହିଲେ ସେ?
ଯେତିକି ପେସେଣ୍ଟକୁ ଆନାଲିସିସ୍ କଲେ, ପେସେଣ୍ଟ ଲୋକ ବି ତାଙ୍କୁ ରିପ୍ଲାଏ ଦେଲେ ନା, ମାନେ ଏବେ ବେଟର ଫିଲ୍ କରୁଛନ୍ତି।
ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀ ପ୍ରତି ୱାର୍ଡକୁ ଯାଇଛନ୍ତି ସର୍ଜରୀ ୱାର୍ଡରେ, ଆଉ ସମସ୍ତଙ୍କୁ ଗୋଟି ଗୋଟି କରି ଯୋଉ ପେସେଣ୍ଟ ମାନଙ୍କ ସହ ଆଲୋଚନା କରିଛନ୍ତି। ପାଖାପାଖି 15 ମିନିଟ୍ ହେବ ବୋଧହୁଏ। ସେଇ 15 ମିନିଟ୍ ଭିତରେ ସେ ସମସ୍ତଙ୍କ ପାଖକୁ ଯାଇଛନ୍ତି, ଡାକ୍ତର, ନର୍ସ, ଫାର୍ମାସିଷ୍ଟଙ୍କ ସହ ଯେଉଁମାନେ ଅଛନ୍ତି, କାଲିକାର ଯୋଉ ଘଟଣାରେ ଯେଉଁମାନେ ଆହତ ହେଇକି ଆସିଛନ୍ତି, ସେ ଆହତକାରୀଙ୍କ ପାଖକୁ ଯାଇଛନ୍ତି। କେତେ ସୁସ୍ଥ ଅଛନ୍ତି, କ'ଣ ଆଉ ଟ୍ରିଟମେଣ୍ଟ ଆବଶ୍ୟକ, ଇଏ ପୁରା ଖୁଲମ ଖୁଲା ପାଖରେ ଅତି ନିକଟରେ ସେମାନଙ୍କୁ ପଚାରି ବୁଝିଛନ୍ତି। ତାଙ୍କୁ ସହାୟତାର ହାତ ବଢ଼ାଇବା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ବୋଲି ଜଣାପଡୁଛି। ଦେଖନ୍ତୁ ଟ୍ରେନ୍।